ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିଛି ମୁଁ ରାତି 5:30ରୁ। ମୁଁ 5:30ରୁ 5ଟାରୁ ଉଠିଗଲିଣି। ଆକ୍ଚୁଆଲି ନିଦ ଭାଙ୍ଗି ଯାଇଥିଲା। ମୁଁ ଟିକେ ଟିକେ ୱେଟ୍ କଲି, ଟିକେ ସମୟ ବସିଲି, ତାପରେ ଉଠିକି ଆସିଲି। ତ ଦେଖନ୍ତୁ, ପାଗ ପୁରା କୁହୁଡ଼ି ପୁରା ମାନେ ବହୁତ ହେଇଯାଇଛି। କୁହୁଡ଼ି ଆହୁରି ଥିଲା, କମିଯାଇଛି ଟିକେ। ମାନେ ଗୋଟେ ଅଲଗା ଜାଗାରେ ମାନେ ଏମିତି ଦେଖିବାକୁ ଭଲ ଲାଗେ ନା ରାସ୍ତା, ଆମେ ଜାଣିଥାନ୍ତି କେତେ ବାଟ ଅଛି, କ'ଣ ଅଛି। ଫିର୍ ବି ମୁଁ 5:30ରେ ଉଠିକି ୱାସରୁମ୍ ଯାଇକି ଆସିଲି। ଟିକେ ବ୍ରସ୍ ଫ୍ରସ୍ କରିବି, ଗାଧେଇବି ଆଉ ଟିକେ କୁହୁଡ଼ି ଗଲା ପରେ। ତ ଆମ ରୁମ୍ରେ ତ କେହି ଉଠିନଥିଲେ, ମୁଁ ଆକ୍ଚୁଆଲି ଆଗ ଉଠି ପଡ଼ିଥିଲି, କାହିଁକିନା ମୁଁ ଜଲ୍ଦି ଶୋଇଯାଉଛି। ଯେହେତୁ ମୋର ଉଠିବାର ଏତେ ଜଲ୍ଦି ଅଭ୍ୟାସ ନାହିଁ, ମୁଁ ସେଥିପାଇଁ ଟ୍ରାଏ କରେ କି 10ଟା 10:15 ସୁଦ୍ଧା ଶୋଇଯିବି। ଆଉ ଯେମିତି ମାନେ 6ଟା ପୂର୍ବରୁ ଉଠିଗଲେ, ବାଥରୁମ୍ ବି ଯେହେତୁ ସବୁ ବହୁତ ଗୁଡ଼ା ଅଛି, ଆମ ମ୍ୟାଡ଼ାମ୍ମାନଙ୍କ ପାଇଁ ଅଛି ଦୁଇଟା ବାଥରୁମ୍, ଫିର୍ ବି ମୁଁ ଟିକେ ଜଲ୍ଦି ଉଠିଯାଏ। କାମ ସାରି ରେଡ଼ି ହେଇକି ବାହାରିଗଲି ଯିବା ପାଇଁ ତଳକୁ। ତ ଯାହା ବି ଏବେ ତ ଶୀତଦିନେ ଯାହା ବି ପିନ୍ଧ, ଜ୍ୟାକେଟ୍ ପିନ୍ଧିବାର ଅଛି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯେତେବେଳେ ତଳେ ପହଞ୍ଚି, ତ ଆମର ଜଣେ ଜେଜେ ଅଛନ୍ତି ଆଉ ଚା ଦିଅନ୍ତି, ପାଣି ଦିଅନ୍ତି। ସେ ମୋତେ କହିଲେ, "ଆଜି କାହିଁ ମ୍ୟାଡ଼ାମ୍ ଲେଟ୍ ହେଲା?" ତ ମୁଁ କହିଲି, ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ସେ ସବୁଦିନ ଚା ଦିଅନ୍ତି। ତ ମୋତେ ଆଜି କହିଲେ କି ନାଲି ଚା ମ୍ୟାଡ଼ାମ୍ ପିଅନ୍ତୁ, ଦେହ ପାଇଁ ବହୁତ ଭଲ, ଥଣ୍ଡା କମିଯିବ। ମୁଁ ପିଇଦେଲି। ସେ ପୁଣି 10 ମିନିଟ୍ ଯାଇଛି ଖାଇବା ପୂର୍ବରୁ ମୋତେ କହିଲେ, "ମ୍ୟାଡ଼ାମ୍, ଚା ବି ଆସିଗଲା, କ୍ଷୀର ଚା ପିଇ ଦିଅନ୍ତୁ।" ମୁଁ କହିଲି, ମୁଁ ତ ଏବେ ଜଷ୍ଟ ପିଇଲି। କହିଲେ, ନାଇଁ, ପିଇ ଦିଅନ୍ତୁ, ଆସିଲାନି ନା, ମୁଁ ଧାଇଦେଲିଣି। ତ ଅମୁଲ ଚା ହେଲେ ମୁଁ ପିଏନି, କାହିଁକିନା ମୋତେ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ବଟ୍ ଯେହେତୁ କ୍ଷୀର ଚା, ମୁଁ ସେଇଠୁ କହିଲି, ହଉ ପିଇଦେବା। ତ ପିଇଦେଲି। ପିଇ ସାରିକି ଆଉ ଖାଇବା ପାଇଁ ସାର୍ କହିଲେ, ଚାଲନ୍ତୁ। ସବୁ ଷ୍ଟାଫ୍ ମାନେ ଗଲେ। ବଟ୍ ମୋ ପେଟରେ ସିରିୟସଲି ଭୋକ ମାରିଲା, କାରଣ ଚା 2 କପ୍ ଅଲରେଡ଼ି ମୁଁ ପିଇ ସାରିଥିଲି। ରୁମ୍ରୁ ବି ଟିକେ କେକ୍ ଖାଇ ଦେଇକି ଆସିଥିଲି। ଆଉ ଏମିତିରେ ବି ମୋତେ ପସନ୍ଦ ନୁହଁ ଇଡ଼ଲି। ହଠାତ୍ ଦେଖନ୍ତୁ, କୁହାଯାଇଥିଲା ବର୍ଷା ପବନ କେତେ ଜୋର ହେଲା। ମୁଁ ବର୍ଷା କମିଲା ପରେ ବାହାରକୁ ଆସି ଦେଖିଲି, ପୁରା ଗୋଟେ ଦୁଇଟା ତ ସନ୍ଧ୍ୟା ଭଳିଆ ହେଇଯାଇଛି, ବହୁତ ସୁନ୍ଦର ଦିଶୁଥିଲା। ଦେନ୍ ଯାଇଥିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଦେଇଥିଲେ ମାଛ ଆଉ ଡାଲି ଆଉ ଆଚାର। ଦେନ୍ 5:30ରେ ଆସିଥିଲା ମୋ ପାଇଁ ଚା ଆଉ ବିସ୍କିଟ୍। ତ ମୁଁ ତ ଖାଇକି ଭିଡ଼ିଓକୁ ଏଇଠି ରଖୁଛି। ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିବେ। Thank you.